ତ ଲକଡାଉନ ଭଳି ବଡ଼ କଟକଣା ଲାଗି ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ମୋଦି କହିଛନ୍ତି, କରୋନା ମୁକାବିଲା ପାଇଁ ଏହା ଛଡ଼ା ବିକଳ୍ପ ନଥିଲା। ଏହି ଅବସରରେ ମୋଦି କିଛି ଡାକ୍ତର ଓ ଲୋକଙ୍କ ସହିତ କଥାବାର୍ତ୍ତାକୁ ସେୟାର କରି କରୋନା ମୁକାବିଲା ପାଇଁ ସେମାନଙ୍କୁ ପ୍ରଶଂସା କରିଥିଲେ। ମୋଦି କହିଥିଲେ, ଲକଡାଉନ ଏକ କଠୋର ନିଷ୍ପତ୍ତି, କିନ୍ତୁ କିଛି ଲୋକଙ୍କୁ ହବି ଏବଂ ଇଚ୍ଛା ପୂରଣର ସମୟ ମିଳିଛି। ଏହି କ୍ରମରେ ଭୁବନେଶ୍ୱରର ଜଣେ ଯୁବକ ପ୍ରତ୍ୟୁଷ ପଢ଼ିବାକୁ ସମୟ ପାଇ ଖୁବ୍ ଖୁସି ପ୍ରକାଶ କରିଥିବା ମୋଦି କହିଥିଲେ।
ମନ୍ କି ବାତ୍ରେ ମୋଦିଙ୍କ କରୋନା ବାର୍ତ୍ତା। କରୋନାକୁ ହରାଇବାକୁ ପଡ଼ିବ, ଏଥିପାଇଁ ଲକଡାଉନ ଭଳି ପନ୍ଥା ଆବଶ୍ୟକ ଥିଲା। ଏଭଳି କଠୋର ପନ୍ଥା ପାଇଁ ଦେଶବାସୀ ସମସ୍ୟାରେ ପଡ଼ିଛନ୍ତି, କିନ୍ତୁ ଲକଡାଉନ ଛଡ଼ା ବିକଳ୍ପ ନଥିଲା। ଲୋକ ଅସୁବିଧାରେ ପଡ଼ିଥିବାରୁ କ୍ଷମା ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କରୋନାକୁ ହରାଇବାକୁ ନିୟମର ଲକ୍ଷ୍ମଣ ରେଖା ନ ଡେଇଁବାକୁ ମୋଦି ପରାମର୍ଶ ଦେଇଛନ୍ତି।
ये लॉकडाउन आपके खुद के बचने के लिए है। आपको अपने को बचाना है, अपने परिवार को बचाना है। अभी आपको आने वाले कई दिनों तक इसी तरह धैर्य दिखाना ही है, लक्ष्मण रेखा का पालन करना ही है।
ମୋଦି କହିଛନ୍ତି, ଡାକ୍ତର, ନର୍ସ ଓ ପାରାମେଡିକାଲ ସାଥୀ ଆମକୁ ପ୍ରେରଣା ଦେଇଛନ୍ତି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସହ ହୋଇଥିବା କଥାକୁ ମୋଦି ସେୟାର କରିଥିଲେ। ଅଶୋକ କପୁରଙ୍କ ସହ ବାର୍ତ୍ତାଳାପକୁ ସେୟାର କରିଥିଲେ। କିଛି ଡାକ୍ତରଙ୍କ ସହିତ ବାର୍ତ୍ତାଳାପକୁ ମଧ୍ୟ ସେୟାର କରିଥିଲେ। କରୋନା ସହ ଲଢୁଥିବା କିଛି ଲୋକଙ୍କ ନାଁ ନେଇ ପ୍ରଶଂସା କରିଥିଲେ ମୋଦି।
आप जैसे साथी, चाहे वो डॉक्टर हो, नर्स हो, पैरामेडिकल, आशा, एएनएम कार्यकर्ता, सफाई कर्मचारी हो, आपके स्वास्थ्य की भी देश को बहुत चिंता है। इसी को देखते हुए ऐसे करीब 20 लाख साथियों के लिए 50 लाख रुपए तक के स्वास्थ्य बीमा की घोषणा सरकार ने की है। घर में रहते हुए जिस फोन और इंटरनेट का इस्तेमाल कर रहे हैं, उन सबको सुचारू रखने के लिए कोई न कोई अपनी जिंदगी खपा रहा है।
ଏଥର ମନ୍ କି ବାତ୍ରେ ମୋଦି କେବଳ କରୋନା ସମ୍ପର୍କରେ ହିଁ କହିଥିଲେ। ଲକଡାଉନ ସମସ୍ୟା ସୃଷ୍ଟି କରିଛି, କିନ୍ତୁ ଲୋକ ସେମାନଙ୍କ ପୁରୁଣା ହବି ସହିତ ରହିବାର ସୁଯୋଗ ପାଇଛନ୍ତି। ସେ କହିଥିଲେ, ସାମାଜିକ ଦୂରତା ବଢ଼ାଇବାକୁ ପଡ଼ିବ ଓ ଭାବପ୍ରବଣତା ଦୂର କରିବାକୁ ପଡ଼ିବ। ଏହାଦ୍ୱାରା କରୋନାକୁ ହରାଇ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। Bureau report, Nandighosh TV.